ଆୱାର୍ଡ଼ ପାଇ କେତେ ଖୁସି ଅଛନ୍ତି?
ମୁଁ ଆକ୍ଚୁଆଲି ବହୁତ ହି ଖୁସି ଅଛି। ମୁଁ ବହୁତ ହି ପୁରୁଣା ଷ୍ଟୁଡ଼େଣ୍ଟ। 2014ରୁ ହିଁ ମୁଁ ଏଇଠୁ ଏଇ ଲାସ୍ୟକଳା ଫ୍ୟାମିଲିରେ ମୁଁ ଜଡ଼ିତ ଆଉ ଏଇଟା ମୋର ଦ୍ୱିତୀୟ ଫ୍ୟାମିଲି କହିବାକୁ ଗଲେ। ଆଉ 10th ଆନିଭର୍ସରୀରେ ମୁଁ ଆଜି ତପସ୍ୱିନୀ ଆୱାର୍ଡ଼ ପାଇଛି। ବହୁତ ହି ଖୁସି ଲାଗୁଛି। Thank you Shashwat sir କି ମୋତେ ଏଇ ଆୱାର୍ଡ଼ ପାଇଁ ଏତେ ଯୋଗ୍ୟ ଭାବିଲେ। Thank you so very much. ମୁଁ ସାର୍ଙ୍କୁ ତ ସାର୍ ଭଳିଆ କେବେ ବି ଆଜି ପର୍ଯ୍ୟନ୍ତ ଭାବିନି, ସବୁବେଳେ ମୋ ବାବାଙ୍କ ଭଳିଆ ହିଁ ଭାବିଛି। ଆଉ ଲାସ୍ୟକଳା ଫ୍ୟାମିଲି ମୋର ସବୁବେଳେ ମୁଁ ତାଙ୍କୁ ଫ୍ୟାମିଲି ଭଳିଆ ହିଁ ଦେଖିଛି, କେବେ କ୍ଲାସ୍ ଭଳିଆ ଦେଖିନି। ନାଇଁ, ଲାସ୍ୟକଳାରେ ତ ଏମିତି ବହୁତ ସାରା award ମାନେ ଅଛି, କିନ୍ତୁ ତପସ୍ୱିନୀ ଆୱାର୍ଡ଼ is very different. କିନ୍ତୁ ଏଇଟା ମୋତେ ମିଳିଛି ଆଣ୍ଡ ମୁଁ ବହୁତ ଖୁସି। ଆଉ ଏଇଟା ମୋର ଫର୍ଷ୍ଟ ଆୱାର୍ଡ଼ ଲାସ୍ୟକଳାରୁ। ବହୁତ ହି ମୁଁ କହିଲି ବା, 2014ରୁ ହିଁ ମୋ ପରିଶ୍ରମ ପାଇଁ ହିଁ ସାର୍ ମୋତେ ଆଜି 2025ରେ, 2025ରେ ମୁଁ ଏ ଆୱାର୍ଡ଼ର ଯୋଗ୍ୟ ସାର୍ ମୋତେ ଭାବିଲେ ବୋଧେ। ଏବେ ତ ମ୍ୟାରେଜ୍ ହେଇଯାଇଛି। ବିଫୋର୍ ମ୍ୟାରେଜ୍ ମୁଁ ବୋଧେ ରାତିଟା ଖାଲି ମୋ ଘରକୁ ଯାଉଥିଲି ଟିଲ୍ 11, ମର୍ଣ୍ଣିଂ 10 ଓ କ୍ଲକ୍ରୁ ନାଇଟ୍ 9 ଓ କ୍ଲକ୍ ପର୍ଯ୍ୟନ୍ତ ମୁଁ ସେଇଠି ହିଁ ରହୁଥିଲି ଲାସ୍ୟକଳାରେ। ସେଇଟା ଲୋକଙ୍କ ଚିନ୍ତାଧାରା, ଲୋକଙ୍କର ଭାବନା ସେଇଟା। ଆମେ ସମସ୍ତେ ଭାବୁଛୁ କି ଓଡ଼ିଶୀ ନୃତ୍ୟ ପୁରା ଲୋପ ପାଇଗଲାଣି, କିନ୍ତୁ କେଉଁଠି ନା କେଉଁଠି ଆମେ ବି ଯଦି ଚାହିଁବା, ଆମେ ବି ଯଦି ଚେଷ୍ଟା କରିବା, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ, ତାହେଲେ ଓଡ଼ିଶୀ ନୃତ୍ୟ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ନୁହଁ, ସାରା ୱାର୍ଲଡ଼ରେ ହିଁ ୱାର୍ଲଡ଼ ଫେମସ୍ ହେବ। ଯେମିତି ଗୁରୁ ଶାଶ୍ୱତ ସାର୍ ଆମର ଖାଲି ଓଡ଼ିଶାରେ ଓଡ଼ିଶୀକୁ ପରିଚୟ ଦେଇନାହାନ୍ତି, ଆମେରିକା ହଉ, ଲଣ୍ଡନ ହଉ, ଚାଇନା ହଉ, କେଉଁଠି ବି ସେ ସାର୍ ଜାଗା ଛାଡ଼ି ନାହାନ୍ତି କି ଓଡ଼ିଶୀକୁ ସେତିକି ପ୍ରାୟୋରିଟି ଦେବା ପାଇଁ, ଓଡ଼ିଶୀ ସେଇ ଜାଗାରେ ପହଞ୍ଚିବା ପାଇଁ। ସମ୍ବଲପୁରୀ କ'ଣ, ଓଡ଼ିଶୀ କ'ଣ, ଆମ ଲୋକନୃତ୍ୟ କ'ଣ, ଛଉ କ'ଣ, ଏଭ୍ରି ଡାନ୍ସ ସାର୍ ଆମର ସେଇ ଜାଗାକୁ ପହଞ୍ଚେଇଛନ୍ତି। ତ ଓଡ଼ିଶୀ ଲୋପ ପାଇନି ମୋ ହିସାବରେ। ନାଚରେ ଯେଉଁ ଜାଗାରେ କଥାରେ କହି ହୁଏନି, ସେଇ ଜାଗାରେ ନାଚରେ କହିହୁଏ। ତ ଯେଉଁଠି ଦୁଃଖ ହଉ, ସୁଖ ହଉ, ଯେଉଁଠି ପ୍ରକାଶ କରିପାରେନି ପାଟି, ମାନେ କାହାକୁ ଫିଲିଙ୍ଗସ୍ କହିପାରେନି, ସେଇଟା ନାଚ ଥ୍ରୁରେ ସେଇଟା କହିହୁଏ। ତ ମୁଁ ଭାବିଲି କି ହଁ, ଡାନ୍ସଟା ମୋ ପାଇଁ ଗୋଟେ ପରଫେକ୍ଟ। ଆଉ ଡାନ୍ସ କରିଲେ ମୁଁ ସବୁ ଭୁଲିଯାଏ, ସୁଖ ଦୁଃଖ ଏଭ୍ରିଥିଙ୍ଗ ଭୁଲିଯାଏ। ତ ଡାନ୍ସ ମୋ ପାଇଁ ପ୍ୟାସନ୍ ବି, ମୋ ପାଇଁ ଏଭ୍ରିଥିଙ୍ଗ, ମାନେ କହିବାକୁ ଗଲେ ଲାଇଫ୍।
କେଉଁ କେଉଁ ନାଚ ଆପଣ କରନ୍ତି?
ମୁଁ ସମ୍ବଲପୁରୀ କରେ, ଓଡ଼ିଶୀ କରେ, ୱେଷ୍ଟର୍ଣ୍ଣ ବି କରେ। ପିଲାଙ୍କୁ ବି ଶିଖଉଥିଲି, ବଟ୍ ଆଫ୍ଟର ମ୍ୟାରେଜ୍ ଟିକେ ବନ୍ଦ ହେଇଯାଇଛି। ସାର୍ଙ୍କ ହାତରୁ ଆୱାର୍ଡ଼ ନେବା ମୋ ପାଇଁ ବଡ଼ କଥା, ବହୁତ ହି ବଡ଼ କଥା। ଲୋକ ଭାବନ୍ତି କି ୟାଠୁ ଆୱାର୍ଡ଼ ନେଉ, ତାଠୁ ଆୱାର୍ଡ଼ ନେଉ। ମୁଁ ଯାହାଠୁ ଶିଖିଛି, ଯାହାଠୁ ସବୁ ଜାଣିଛି, ତ ତାଙ୍କଠୁ ଆୱାର୍ଡ଼ ନେବା ମୋ ପାଇଁ ବହୁତ ହି ମାନେ ବଡ଼ କଥା, ବହୁତ ହି ମାନେ ଗର୍ବର କଥା। ତାଙ୍କର ତ କହିବାକୁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ ମୋ ସ୍ୱାମୀକୁ ମୁଁ thank you କହିବି। ଆଉ ତାଙ୍କ ୱିଦାଉଟ୍ ସପୋର୍ଟରେ ମୁଁ ଆଜି ଏଠିକି ଆସିପାରିନଥାନ୍ତି। ତାଙ୍କ ସପୋର୍ଟରୁ, ଆଉ ମୋ ଛୁଆ କଥା କ'ଣ କହିବି, ଛାଡ଼, ସେ ତ ଛୁଆଟା, ମୋ ହଜବେଣ୍ଡ, ମୋ ଶାଶୁଘର ସପୋର୍ଟରୁ ହିଁ ମୁଁ ଆଜି ଏଇଠିକି ଆସିକି ଏଇ ଆୱାର୍ଡ଼ଟା ରିସିଭ୍ କରିପାରିଛି। ଡାନ୍ସକୁ ନେଇକି କେବେ ବି ଝଗଡ଼ା ହେଇନି। ଯଦି ଡାନ୍ସକୁ ନେଇକି ଝଗଡ଼ା ହେଇଥାନ୍ତା, ମୁଁ ଆଜି ଏଇଠି ଛିଡ଼ା ହେଇନଥାନ୍ତି, ମୁଁ ଘର ଭିତରେ ହିଁ ଥାନ୍ତି। ଆଉ ସେତିକି ସପୋର୍ଟ ବୋଲିକା ସିଏ ସେଇଠି ମୋ ଛୁଆକୁ ସମ୍ଭାଳିଛନ୍ତି ଆଉ ମୁଁ ଷ୍ଟେଜ୍ରୁ ଯାଇକି ଆୱାର୍ଡ଼ ରିସିଭ୍ କରୁଛି ଆଉ ସିଏ ସାମ୍ନାରେ ବସିକି ତାଳି ମାରିଛନ୍ତି। ସେଇଟା ତାଙ୍କ ହିସାବ କଥା। କାହାକୁ ନାଚ ପସନ୍ଦ, କାହାକୁ ନାଚ ପସନ୍ଦ ନୁହେଁ, କାହାକୁ ଖେଳିବା ପସନ୍ଦ, କାହାକୁ ଖେଳିବା ପସନ୍ଦ ନୁହେଁ, ସେଇଟା ତାଙ୍କର ମନ୍ତବ୍ୟ। ମୁଁ ସେଥିରେ କିଛି କହିପାରିବିନି। ମୋତେ ନାଚ ଫେଭରେଟ୍। ମୁଁ ସାର୍ଙ୍କୁ ଦେଖିଲେ ଗୋଟେ ଏନର୍ଜି ମୋ ଦେହରେ କ୍ରିଏଟ୍ ହୁଏ। ତ ମୁଁ ଚାହୁଁଛି ଯଦି କିଏ ବି ଡାନ୍ସରେ ଆସିବ ତ ସେଇଟା ତାଙ୍କ ଇଚ୍ଛା, କିଏ ଡାନ୍ସ ନ କରିବ ସେଇଟା ତାଙ୍କ ଇଚ୍ଛା। ହଁ, ମୁଁ ରଷିଆ ଯାଇଛି, ମାଲେସିଆ ଯାଇଛି, ଆମେରିକା ଯାଇଛି। 2019ରେ ମୁଁ ଆମେରିକା ଯାଇଥିଲି। ତାପରେ ସିଙ୍ଗାପୁର ଯାଇଛି ଆଉ ଭାରତରେ ବହୁତ ଜାଗା ଯାଇଛି। ପୁନେ, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ ସବୁଥିରେ ନାଚିଛି। ଓଡ଼ିଶା କେଉଁଠି ଆଉ ବାକି ନାହିଁ। ଓଡ଼ିଶାରେ ସବୁଠି, ବରଗଡ଼, ସମ୍ବଲପୁର, ବ୍ରହ୍ମପୁର ସବୁଠି। ସେଇଟା କହିଦେଇ ପାରନ୍ତି। ନାଚ ସେତେବେଳେ ମୋର ଗୋଟେ ଅଲଗା ପ୍ରକାର ନିଶା ଥିଲା କହିବାକୁ ଗଲେ। ଯେମିତି ଲୋକଙ୍କର ଖେଳ ନିଶା ଥାଏ, ପାଠ ନିଶା ଥାଏ କାହା କାହାର, ମୋର କହିବାକୁ ଗଲେ ନାଚ। ନାଚ ବିନା ମୁଁ ନିଶ୍ୱାସ ନେଇପାରୁନଥିଲି। କହିଲି ବା, ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ଲାସ୍ୟକଳାରେ ହିଁ ରହୁଥିଲି। ସେଇଠି ଖାଉଥିଲୁ, ସେଇଠି ଶୋଉଥିଲୁ, ସେଇଠି ଏଭ୍ରିଥିଙ୍ଗ। ରାତି ଖାଲି ଆସିବି ଘରକୁ ଶୋଇବା ପାଇଁ। That's it. Thank you.